ୟୁନିଫର୍ମ ପିନ୍ଧିକରି ଟୁକେଲ୍ ମାନେ ଗୁଟେ ଠାନେ ଠୋଲ୍ ହେଇଛନ୍। ହାଇ ଜମ୍ପ, ଲଙ୍ଗ ଜମ୍ପ, ନର୍ଦ୍ଧାଡେଗା, ନାଚ୍ ଗୀତ, ତାର୍ ସାଙ୍ଗେ ଫେର୍ କମ୍ପ୍ୟୁଟର ପ୍ରାକ୍ଟିକାଲ କରୁଛନ୍। ଆଗକେ ଦେଶର ସୁରକ୍ଷା ଦିଗେ କାମ କରବାର୍ ଲାଗି ସପନ ଦେଖୁଥିବାର ଇ ଟୁକେଲ୍ ମାନେ। ବଲାଙ୍ଗିର ସହର ଲର୍କୀପାଲି ଗନ୍ଧମାର୍ଦ୍ଦନ ଆଇଟିଆଇ ଠାନେ ୫ ଦିନ୍ ଧରିକରି ଚାଲିଛେ ଇମାନଙ୍କର ଟ୍ରେନିଂ। ଗଲା ୨୫ ତାରିଖ ଠାନୁ ଇ ଟ୍ରେନିଂ ହେଉଛେ। ଜିଲ୍ଲାର ଭିନ୍ ଭିନ୍ କଲେଜ ଯେନ୍ତାକି ରାଜେନ୍ଦ୍ର ୟୁନିଭରସିଟି, ଓମେନ୍ସ କଲେଜ, ଆଗଲପୁର, ଟିଟିଲାଗଡ, ପାଟଣାଗଡ ଠାନୁ ମୋଟ ୪୦ ଜଣ ଟୁକେଲମାନଙ୍କୁ ବଛା ଯାଇକରି ଦିଆଯାଉଛି ଟ୍ରେନିଂ। ଓଡିଶାନେ ପହେଲା ଥର ଲାଗି ବଲାଙ୍ଗିର ଠାନେ ଆର୍ମୀ ଟ୍ରେନିଂ ଦେଉଥିବାର ଲାଗି ଟୁକେଲମାନଙ୍କର ଭିତରେ ବି ତହକ ଦେଖବାର୍କେ ମିଲୁଛେ।
ପହଲା କଥା ତ ମୁଇଁ ମୋର୍ ଫିଟନେସ୍ରେ ମୁଇଁ ବି ପରଫେକ୍ଟ ନି ଥାଇ, ବାକି ମୁଇଁ ବହୁତ ଟ୍ରାଏ କଲି, ନିଜକେ ନିଜର ବେଷ୍ଟ ଦେବାର୍ ଲାଗି ଟ୍ରାଏ କଲି। ଆଉ ଇନେ ମୁଇଁ ବହୁତ କିଛି ଜିନିଷ୍ ଶିଖ୍ବାକେ ପାଇନି। ଇନେ 1600 ମିଟରର ରନ୍ ଥିଲା, ଲଙ୍ଗ ଜମ୍ପ 10 ଫିଟ୍ ଏବୋଭ୍ ଥିଲା ସମଥିଙ୍ଗ, ଆଉ ହାଇ ଜମ୍ପ ଥିଲା 6 ଫିଟ୍, ହାଇ ଜମ୍ପ ନାଇଁ, 3 ଫିଟ୍, 3 ଫିଟ୍ ଥିଲା। ଆଉ ସବୁ ଜିନିଷ୍ କରି ସାରିଲା ପରେ ଏବେ ଭଲ୍ ଲାଗୁଛେ, ଗୁଟେ କନଫିଡେନ୍ସ ଆସୁଛେ କି ମୁଇଁ କିଛି ଗୁଟେ କରିପାରମି ଆଗ୍କେ। So practice make a man perfect, ଇଟା ବି ମୁଇଁ ଶିଖ୍ବାକେ ପାଇଲି। ବହୁତ କିଛି ଜିନିଷ୍ ଇ ଟ୍ରେନିଂ, ଇ କ୍ୟାମ୍ପ ମତେ ଦେଇଛେ।
ଏନେ ବହୁତଟେ ଫେସିଲିଟି ମିଲଲା। ଆମେ ୫ ଦିନ ତକ୍ ଟ୍ରେନିଂ କନୁ ଆଉ ଅଗ୍ନିବୀରର ଲାଗି ଟ୍ରେନିଂ କରାହେଲା। Running, high jump, long jump ସେଟା ଟ୍ରେନିଂ କରାହେଲା। ତାର୍ ମାନେ ଆମକୁ ଏଥିରୁ ଗୋଟେ ମିଲଲା ଯେ ଆମେ ଆଗକେ ଆଉ ବଢ଼ବାର୍ ଲାଗି ନିଜେ ଚେଷ୍ଟା କର୍ମୁ। ଏଇଟା ଆମକୁ ତାର୍ ମାନେ ଜାଗୃତ କଲେ, ତାର୍ ମାନେ ଟିକେ ଭଲସେ ଆଗକେ ବଢ଼ବାର୍ ଲାଗି ସାର୍ଟିଫିକେଟ୍ଟା ପାଇନୁ ଆଉ ଟ୍ରେନିଂ ବି କନୁ।
ଇଚ୍ଛା ଶକ୍ତି ଥିଲେ ଆର୍ ସୁଯୋଗ ମିଲଲେ ଟୁକେଲ୍ ମାନେ ବି ସବୁ କାମ କରିପାରବେ, ଯେନ୍ଟା ହୁଏତ ସମାଜ ଟୁକେଲ୍ ମାନେ ନାଇଁ କରିପାରନ୍ ବୋଲିକରି ଭାବିଥିସି। ଏନ୍ତା ଗୁଟେ ଭିନେ ଚିନ୍ତା ନେଇକରି ଇମାନେ ଟ୍ରେନିଂ ନଉଛନ୍। ଗନ୍ଧମାର୍ଦ୍ଦନ ଆଇଟିଆଇର ଅଧ୍ୟକ୍ଷ ବିଶ୍ୱରଞ୍ଜନ ବେହେରାଙ୍କର ଦେଖରେଖନେ ଇ ଟ୍ରେନିଂ ଚାଲିଛେ। ଆର୍ମି ଅଗ୍ନିବୀର ଟ୍ରେନିଂ ଦିଆଯାଉଛେ। ସରକାରୀ ହିସାବେ ଆର୍ମି କ୍ୟାମ୍ପ ମାନକୁ ଯେନ୍ତା ଯେନ୍ତା କରାଯାଏସି, ଇନ ବି ସେସବୁ କରାଯାଉଛେ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ବେଟି ପଢ଼ାଓ ବେଟି ବଚାଓ ଯୋଜନାକେ ବି ଇଥି ସାମିଲ କରାଯାଇଛେ। ଏନ୍ସିସି ସ୍କାଉଟ୍ ନେଇଥିବା ଟୁକେଲମାନେ ସାମିଲ ହେଇଛନ୍। ସବୁଦିନେ ସକାଲର ୬ ବଜେନୁ ୮ ବଜେ ତକ୍, ବେଲବୁଡ଼ାର ୪ ବଜେନୁ ୬ ବଜେ ତକ୍ ଆର୍ ସକାଲର ୯ ବଜେନୁ ୧ ବଜେ ତକ୍ ଆର୍ ୩ ବଜେନୁ ୪ ବଜେ ତକ୍ ଟ୍ରେନିଂ ଦିଆଯାଉଛେ।
୫ ଦିନିଆ, exactly 5 days residential training program। ଆଉ ଏଇଟା ଆମର ଓଡ଼ିଶାରେ ଆମେ ଫାର୍ଷ୍ଟ ଏକା କରୁଛୁ। ଯେଉଁମାନେ ଅଗ୍ନିବୀର ଆର୍ମିରେ ଯେଉଁ ମାନେ ଗର୍ଲସ, ମେନଲି ଗର୍ଲସ ଆସ୍ପିରାଣ୍ଟ ମାନେ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ତ ସେମିତି ୪୦ଟା ଛୁଆମାନଙ୍କୁ, ୪୦ଟା ଝିଅମାନଙ୍କୁ ଆମେ ବିଭିନ୍ନ କଲେଜରୁ, ଓମେନ୍ସ କଲେଜ, ରାଜେନ୍ଦ୍ର କଲେଜ, ଡିଏଭି ପାଟନାଗଡ଼ର, ଆଗଲପୁର, ଟିଟିଲାଗଡ଼, ଏମିତି ବିଭିନ୍ନ କଲେଜରୁ ସିଲେକ୍ସନ୍ କରାହେଉଥିଲା। ଆଉ ଏଥିରେ ସିଭିଲିଆନ୍ ଝିଅମାନେ ବି ଥିଲେ, କିଛି ଏନ୍ସିସି ବି ଥିଲେ, ମିଶିକିରି ଥିଲେ। ଆଉ ତାଙ୍କୁ 5 days rigorously physical plus theory plus computer ଉପରେ, ଯେମିତି ଯେଉଁ ପ୍ୟାଟର୍ନରେ ଆମର ଅଗ୍ନିବୀରର ସିଲେକ୍ସନରେ ଯେଉଁ ପ୍ୟାଟର୍ନରେ ଏକ୍ଜାମ୍ ହୁଏ, ଯେଉଁ ପ୍ୟାଟର୍ନରେ ଫିଜିକାଲ୍ ଟେଷ୍ଟ ହୁଏ, ସେଇ ପ୍ୟାଟର୍ନରେ ଏକା ଆମେ ତାକୁ ପୁରା ୫ ଦିନ ଯାଏ ଟ୍ରେନିଂ ଦେଇଥିଲୁ। ତ ୟାର ଗୋଟେ ଉଦ୍ଦେଶ୍ୟ ହେଲା କି ଝିଅମାନେ ପୁଅମାନଙ୍କଠୁ କମ୍ ନୁହନ୍ତି। ଆଉ ଯେଉଁ ଅଗ୍ନିବୀରରେ ଯେଉଁ ଝିଅମାନଙ୍କୁ ବି ମାନେ ଆର୍ମିରେ ଯିବାର ଯେଉଁ ସୁବିଧାଟା ହେଇଛି, ଯଦି ଆମେ ତାଙ୍କୁ ଗୋଟେ ବତେଇଦେବା, ଗୋଟେ ପରଫର୍ମା ଦେଇଦେବା କି ଦୌଡ଼ଟା କେତେ ମିନିଟ୍ରେ କମ୍ପ୍ଲିଟ୍ କରିବେ। ଆଜି ମୁଁ ସକାଳେ ଦେଖୁଥିଲି, ଯେଉଁ ଛୁଆମାନେ ଫାର୍ଷ୍ଟ ଦିନ ଆସିଥିଲେ, ସେମାନେ ଟୋଟାଲରୁ ହାଇ ଜମ୍ପ ମାରିପାରୁନଥିଲେ, ଆଜି ମାରିଲେ ସମସ୍ତେ। ତ ଏଇଟା ତାଙ୍କୁ ପୁରା ପ୍ରିପେୟାର କରେଇବା, ଯେମିତିକି ସେମାନେ ସେ ଜବ୍ଟା, ସେ ତାଙ୍କର ଏମ୍ଟା ପାଇପାରିବେ, ଆଚିଭ୍ କରିପାରିବେ। ଆଉ ସମସ୍ତେ ଆସ୍ପିରାଣ୍ଟ ମାନେ ସେଇଥିରେ ତାଙ୍କର ଯେଉଁ ଅଗ୍ନିବୀର ହେବାକୁ ଚାହୁଁଛନ୍ତି, ସେମାନେ ହେଇପାରିବେ।
ଟୁକେଲମାନଙ୍କୁ ଦେଶ ସୁରକ୍ଷାନେ ସାମିଲ କରବାର୍ ଲାଗି ଏନ୍ତା ଗୁଟେ ଚେଷ୍ଟା କରାଯାଉଛେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଲକ୍ଷ୍ମୀ ସିଂ ଦେଖାରେଖା କରୁଥିବାର ବେଲକେ ସୁବେଦାର ମେଜର ମହେଶ୍ୱର ଦତ୍ତ, କର୍ଣ୍ଣେଲ କେଦାରନାଥ ସାହୁ, ହାବିଲଦାର ଧୀରେନ ସୁବା, ଡକ୍ଟର ପ୍ରକାଶ ଦାସ ଟ୍ରେନିଂ ଦେଉଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।